କଣ୍ଟାବାଞ୍ଜି ଗାୟତ୍ରୀ ଶକ୍ତିପୀଠ ଆନୁକୂଲ୍ୟରେ ଆସନ୍ତା 2 ଜୁନରେ ସାରା ବିଶ୍ୱରେ ଅନୁଷ୍ଠିତ ହେବାକୁ ଯାଉଥିବା ଗୃହେ ଗୃହେ ଗାୟତ୍ରୀ ଯଜ୍ଞ ଅଭିଯାନକୁ ନେଇ ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାର କାର୍ଯ୍ୟକର୍ତ୍ତାଙ୍କୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି କଣ୍ଟାବାଞ୍ଜି ଗାୟତ୍ରୀ ମନ୍ଦିର ପରିସରରେ। ସଭାର ମୁଖ୍ୟ ବକ୍ତା ପବିତ୍ର ମୋହନ ବିଶିଙ୍କ ସହ ବଲାଙ୍ଗୀର ଜିଲ୍ଲା ସଂଯୋଜକ ଉଦୟନାଥ ପାତ୍ର, ନୂଆପଡ଼ା ଜିଲ୍ଲା ସଂଯୋଜକ ଡାକ୍ତର ପ୍ରାଣବନ୍ଧୁ ସାହୁ, କଳାହାଣ୍ଡି ଜିଲ୍ଲା ସଂଯୋଜକ ବାସୁଦେବ ଯୋଶୀ, ଗାୟତ୍ରୀ ଶକ୍ତିପୀଠର ବରିଷ୍ଠ ଅଧିକାରୀ ସହ ତିନି ଜିଲ୍ଲାର 300ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଗାୟତ୍ରୀ ମହାଯଜ୍ଞକୁ ନେଇ ବିଶେଷ ଚର୍ଚ୍ଚା କରିଥିଲେ। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ଶକ୍ତିପୀଠ ଦ୍ୱାରା ସୂଚନା ଦେଇଛନ୍ତି ଯେ ସାରା ବିଶ୍ୱରେ 2 ଜୁନରେ 2,40,000 ଘରେ ଗାୟତ୍ରୀ ମହାଯଜ୍ଞ ହେବ। ସେହିପରି କଣ୍ଟାବାଞ୍ଜି ସଂଯୋଜକ ଭାଜନ ଅଗ୍ରୱାଲ ସୂଚନା ଦେଇଛନ୍ତି, କଣ୍ଟାବାଞ୍ଜି ସହରରେ 500 ଘରେ 2 ଜୁନ ଦିନ ଗାୟତ୍ରୀ ଯଜ୍ଞ ହେବ। ଅନ୍ତଃକରଣ ଓ ବୟକରଣ ଶୁଦ୍ଧି ସହ ମନୁଷ୍ୟ ମଧ୍ୟରେ ଦେବତ୍ୱର ଉଦୟ ଏବଂ ଧରାପୃଷ୍ଠରେ ସ୍ୱର୍ଗର ଅବତାରଣ ଏହି ଗାୟତ୍ରୀ ମହାଯଜ୍ଞର ମୁଖ୍ୟ ଉପଦେଶ ବୋଲି ସଭାର ମୁଖ୍ୟ ବକ୍ତା କହିଛନ୍ତି।
ଶ୍ରୀ ଭଜନଲାଲ ଅଗ୍ରୱାଲ, ବ୍ୟବସ୍ଥାପକ, ଗାୟତ୍ରୀ ଶକ୍ତିପୀଠ, କଣ୍ଟାବାଞ୍ଜି। ଆଜି ଗାୟତ୍ରୀ ଶକ୍ତିପୀଠ କଣ୍ଟାବାଞ୍ଜିରେ ଆମର ଓଡ଼ିଶା ଉପଜୋନାଲ ତରଫରୁ ତିନିଟା ଡିଷ୍ଟ୍ରିକ୍ଟର ଗାୟତ୍ରୀ ପରିଜନମାନଙ୍କର ଗୋଟେ ମିଟିଂର ବ୍ୟବସ୍ଥା କରାଯାଇଛି। ସେଥିରେ ପ୍ରାୟ 300 ମେମ୍ବର ଗାୟତ୍ରୀ ପରିଜନ ଭାଗ ନେଇଛନ୍ ଆଉ ଘୋର ବିଚାର ବିମର୍ଶ ଚାଲିছে। ତାର ମେନ୍ ଉଦ୍ଦେଶ୍ୟଟା ହେଲା ଯେ 2 ଜୁନରେ ଆମ ଶାନ୍ତିକୁଞ୍ଜ ଗାୟତ୍ରୀ ତରଫରୁ ଗୋଟେ ଲକ୍ଷ୍ୟ, ନିର୍ଦ୍ଧାରିତ ଲକ୍ଷ୍ୟ ଅଛି ଯେ ଗୃହେ ଗୃହେ ଗାୟତ୍ରୀ ମହାଯଜ୍ଞ। ଆଉ ସେଥିରେ ଆମର ଦେଶର ବହୁତ କିଛି ପରିବର୍ତ୍ତନ ହେବା, ଉର୍ଜା ନିର୍ମାଣ ହେବା, ଆଉ ତାର ଉପରେ ବିଚାର ବିମର୍ଶ ଚାଲିছে। ଆଉ ସବୁ ପରିଜନମାନେ ବହୁତ ଉତ୍ସାହର ସହିତ ସେଟାକେ ସମର୍ଥନ ଦେଉଛନ୍। ଆଉ ଆମେ କଣ୍ଟାବାଞ୍ଜି ଗାୟତ୍ରୀ ଶକ୍ତିପୀଠରୁ କମ୍ ସେ କମ୍ 500 ଘରେ ଯଜ୍ଞ କରାବାର ସଂକଳ୍ପ ନେଇଛୁ ଆଉ ଆମେ ନିଶ୍ଚୟ ସେ ଲକ୍ଷ୍ୟଟାକେ ହାସିଲ କରମୁ, ଏଇଟା ଆମର ପୂର୍ଣ୍ଣ ବିଶ୍ୱାସ ଅଛି।
ଆଜ୍ଞା, ପୁରା ୱାର୍ଲଡରେ କେତେ ଘରେ ଏଟା ହେଇପାରେ?
ଆଉ ପୁରା ଇଣ୍ଡିଆରେ ଏଇଟା 2,40,000 ଘରେ ଲକ୍ଷ୍ୟଟା ନିର୍ଦ୍ଧାରିତ କରାଯାଇଛି। ସେନ୍ତା ଆମକେ ସେନୁ ନିର୍ଦ୍ଦେଶ ଦିଆଯାଇଛି ଶାନ୍ତିକୁଞ୍ଜ ହରିଦ୍ୱାର ଗାୟତ୍ରୀ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତରଫରୁ।